ମୁଁ ଯେଉଁ ଓକିଲ ଗାଡ଼ି ଚଲାଉଛି, ସିଏ ମୋର କେହି କିଛି କରିପାରିବେନି, ମୁଁ ହାଣିମି ସମସ୍ତଙ୍କୁ ଗୋଟା ଗୋଟା।
ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ତାଳପଦା ଗାଁର ଜଣେ ନିଶାସକ୍ତ ଯୁବକଙ୍କ ଆକ୍ରମଣରେ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଗତକାଲି ଅପରାହ୍ନରେ ଶିବଶଙ୍କର ନାୟକ ନାମକ ଯୁବକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେ ଗାଁର ପ୍ରଦୀପ ମହାପାତ୍ରଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା କୁହାଯାଇଛି। ତେବେ ଗୁରୁତର ଅବସ୍ଥାରେ ପ୍ରଦୀପଙ୍କୁ ତିହିଡ଼ି ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଦୁଇ ହାତ, ପିଠି ଓ ଛାତିରେ ଗଭୀର କ୍ଷତ ସୃଷ୍ଟି ହୋଇଛି ଏବଂ ଏକାଧିକ ଷ୍ଟିଚ୍ ପଡ଼ିଥିବା ଜଣାଯାଇଛି। ଶିବଶଙ୍କର ନାୟକ ଜଣେ ଅଭିଯୁକ୍ତ। ପୂର୍ବରୁ ବହୁବାର ଗାଁ ଲୋକଙ୍କୁ ଆକ୍ରମଣ କରିଥିବା ନେଇ ଥାନାରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଛି। ତେବେ ପୋଲିସ କୌଣସି ପଦକ୍ଷେପ ନେଇନଥିବାରୁ ପୁନଶ୍ଚ ପ୍ରଦୀପଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କ ଗିରଫ ଦାବି କରି ସନ୍ଧ୍ୟାରେ ପୋଲିସକୁ ଭେଟିଛନ୍ତି ଶତାଧିକ ପୁରୁଷ ଓ ମହିଳା। ଅଭିଯୁକ୍ତ ଜଣକ ଜଣେ ଆଇନଜୀବୀଙ୍କ ଗାଡ଼ି ଚଳାଉଥିବାରୁ କାହାରି ପ୍ରତି ଭୟ ନଥିବା ସେମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପ୍ରଦୀପ ମହାପାତ୍ରଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ସଙ୍ଗୀନ ଦଫାରେ ଏକ ମାମଲା ରୁଜୁ କରିଛି ଏବଂ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ଏହି ଘଟଣାଟି ସମଗ୍ର ଅଞ୍ଚଳରେ ଆଲୋଡ଼ନ ମଧ୍ୟ ସୃଷ୍ଟି କରିଛି।
ମୁଁ ଆମ ବାଡ଼ି ଭିତରୁ ବାହାରିକି ଆସୁଥିଲି, ଅଚାନକ ସିଏ ଗୋଟେ କଟୁରୀ ଧରିକି ବସିଥିଲା, ମୁଁ ଚଟା ଆରମ୍ଭ କଲା। ମୋ ହାତ ବେକ ଉପରକୁ ଚଟା ଚଢ଼ୁଥିଲା, ମୋ ହାତଟା ଟେକିଦେବା ସମୟରେ ସେ ମୋ ହାତରେ ବାଜିଲା। ମୁଁ ତଥାପି ଛଡ଼ାଛଡ଼ି କରିସାରିଲା ପରେ ବି ସୁଦ୍ଧା ଦୁଇ ଚାରି ଜାଗା କ୍ଷତ ବିକ୍ଷତ ହେଇଛି। କିଛି ଶତ୍ରୁତା ନାହିଁ ତାର, ମୋର କିଛି ଶତ୍ରୁତା ନାହିଁ। ଆଗର ଏଇ ଯେଉଁ ବସ୍ ଯିବା ଆସିବା କରିବା ପାଇଁ ସେ ବାଉଁଶଟାକୁ ହାଣି ଦେଇଥିଲୁ, ସେଇଥିପାଇଁ ଶତ୍ରୁତା। ରାତି 1ଟା ପର୍ଯ୍ୟନ୍ତ ଆମେ ଆସିକି ଥାନାରେ ପହଞ୍ଚିଥିଲୁ। ଥାନା ବାଲେ ବି ମୋତେ ଯାଇଥିଲେ, ତାକୁ ବି ଉଠେଇ ପାରିଲେନି, ଘର ଭିତରେ ଥିଲେ। ତେଣୁ କରିକି ସେଇ ରାଗରେ ମୋତେ ଆଟାକ୍ କଲା। ତା ବାପକୁ ମରାମରି କଲା। ଦେଢ଼ ମାସ କାଳ ମୋ ଘର ପାଖରେ ବି ଥିଲା। ତାକୁ ପିଟାପିଟି କରିସାରିଲା ପରେ ସିଏ ପଳେଇଗଲା ବୃଦ୍ଧ ଆଶ୍ରମକୁ। ତା ମାଆକୁ ହାତ ପିଟିକି ଭାଙ୍ଗିଦେଲା। ତା ମାଆ ବି ନିଖୋଜ ବର୍ଷ ହେଲା, ସେ କେଉଁଠି ଅଛି ବି ସନ୍ଧାନ ନାହିଁ। ଇଏ ଗୋଟେ ପାଉଡ଼ର ଖାଇକି ଦୁନିଆ କେଲାଙ୍କିରି ଚଲେଇଛି। ଆଉ ସିଏ ଯେଉଁ ଗୋଟେ ଗାଡ଼ି ଚଲାଉଛି, ଯେଉଁ ଗାଡ଼ି ଓକିଲ ଗାଡ଼ି, ସେ ଧମକ ଦେଉଛି, ମୁଁ ଯେଉଁ ଓକିଲ ଗାଡ଼ି ଚଲାଉଛି ସିଏ ମୋର କେହି କିଛି କରିପାରିବେନି, ମୁଁ ହାଣିମି ସମସ୍ତଙ୍କୁ ଗୋଟା ଗୋଟା।
ଆମ ଘର ଗୋଟେ ପିଲା, ସେ ଆଜକୁ ଦୁଇ ଚାରି ଥର ମାନେ ଲୋକଙ୍କୁ ମାରିକି କାହା ଘରେ ପଶିବୁ, ମାନେ ଡ୍ରିଙ୍କସ୍ କରୁଛି, ପ୍ଲସ୍ ଏ ଯେଉଁ ଗଞ୍ଜେଇ ଫଞ୍ଜେଇ ଖାଉଛି, ମାନେ ଏମିତିକି ସେ ହଣାମରା କରିବା ପାଇଁ ଲୋକଙ୍କୁ ଟାର୍ଗେଟ୍ ନେଇକି ମାନେ ଧମକଉଛି। ଆଜି ଲାଷ୍ଟକୁ ଦୁଇ ଚାରି ଥର କେସ୍ ପରେ ପୋଲିସ କେହି ଆମ କଥା ଶୁଣିଲେନି। ତାପରେ ବି ସେ ଆଜି ଆମ ଜଣକୁ ଆଜି ଆଣି ଦେଇଛି। ସେଥିପାଇଁ ଆମେ ଆଜି ଆସିବୁ ତାଙ୍କ ନାଁରେ କେସ୍ ଦେବା ପାଇଁ।
ଥାନାକୁ ଆସିଥିଲେ, ଏମିତି ଚାରିଟା କେସ୍ ଆମର ଦିଆହେଲାଣି, ପୋଲିସ ବାଲା କୌଣସି କଥା ବୁଝୁନାହାନ୍ତି। ଆମ ପୁଅକୁ ସେମିତି ଥରେ ମାରିଥିଲା, ଆଉ ଗୋଟେ ସେ ପୁତୁରାକୁ ସେମିତି ମାରିଥିଲା। ଏମିତି ଚାରିଥର କେସ୍ ଦିଆହେଲାଣି, କିନ୍ତୁ କିଛି ବୁଝୁନାହାନ୍ତି।
ଗୋଟେ ଲୋକ ହଣା ହେଇଛି, ଆଉ ତାଙ୍କୁ ଦେଖିତେ ଆସିଥିଲି। ମୋର କହିବା କଥା, ଯେତେ ଶୀଘ୍ର ମଦ ଆଉ ଡ୍ରଗ୍ସ ପୋଲିସ ବାଲା ପଦକ୍ଷେପ ନିଅନ୍ତୁ। କି ପଦକ୍ଷେପ ନ ନେଲେ ସୁରକ୍ଷା ଗାଁରେ ହେବନି। ତାଳପଦା ମାର୍କେଟ ଉପରେ ସବୁବେଳେ ଗଣ୍ଡଗୋଳ। ମଦ ଆଉ ଡ୍ରଗ୍ସ ବନ୍ଦ ରହୁ।
ଆମ ଘର ପାଖରେ ଗୋଟେ ପ୍ରଫୁଲ୍ଲ ନାୟକ ପୁଅ ଶିବଶଙ୍କର ନାୟକ ବୋଲି, ସେ ଡ୍ରଗ୍ସ ଖାଉଛି, ମଦ ଖାଉଛି, ଖାଇକି ସବୁ ପିଲାଙ୍କୁ ମରାଧରା କରୁଛି। ଯିଏ ଆସି କେସ୍ ଦେଉଛନ୍ତି ତାଙ୍କୁ ହାଣିବା ପାଇଁ ସେ ଇଏ କରୁଛି। ଆଜି ବି ଜଣକୁ, ଆମ ଭାଇ ଜଣକୁ ହାଣିକି ରକ୍ତାକ୍ତ କରିଛି, ମରଣାନ୍ତ ଆକ୍ରମଣ କରିଛି। ଆଉ କହୁଛି ମୋ ପୁଅକୁ ବି କହୁଛି, କହିଲା ତାକୁ ବି ହାଣିମି। ହେଲା ଦୁଇ ତିନି ଥର ଦିଆହେଲାଣି, 3 ଦିନ ତିନି ଥର 3-4 ଘଣ୍ଟା ବସେଇନୁ, ପୋଲିସ ବାଲା ଶୁଣିଲେନି କି ଯାଉନାହାନ୍ତି, ତାକୁ ଆରେଷ୍ଟ କରୁନାହାନ୍ତି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।